ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ପାକିସ୍ତାନ ଗସ୍ତକୁ ବାତିଲ କରିଛି ନ୍ୟୁଜିଲାଣ୍ଡ କ୍ରିକେଟ ଦଳ। ସୁରକ୍ଷା କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ନେଇ କ୍ରିକେଟ ବୋର୍ଡ ସୂଚନା ଦେଇଛି। ତେବେ ନ୍ୟୁଜିଲାଣ୍ଡ ଦଳ ଅଚାନକ ପାକିସ୍ତାନ ଗସ୍ତକୁ ବାତିଲ କରିବା ପରେ ପାକିସ୍ତାନର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ପାକିସ୍ତାନଠାରେ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ରାୱଲପିଣ୍ଡିଠାରେ ତିନିଟି ଦିନିକିଆ ଏବଂ ଲାହୋରଠାରେ ପାଞ୍ଚଟି ଟି-20 ମ୍ୟାଚ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁସାରେ ଶୁକ୍ରବାର ଉଭୟ ଦଳ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯାଇଥାନ୍ତା। କିନ୍ତୁ ଖେଳ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ହିଁ ମ୍ୟାଚ୍କୁ ସ୍ଥଗିତ କରି ଫେରିଯିବା ପାଇଁ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ କ୍ରିକେଟ ଦଳ। ସୁରକ୍ଷା କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ଚିଫ୍ ଏକ୍ଜିକ୍ୟୁଟିଭ୍ ଡେଭିଡ୍ ହ୍ୱାଇଟ୍ କହିଛନ୍ତି। ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ପାକିସ୍ତାନ ଗସ୍ତକୁ ବାତିଲ କରିଛି ନ୍ୟୁଜିଲାଣ୍ଡ କ୍ରିକେଟ ଦଳ। ସୁରକ୍ଷା କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ନେଇ କ୍ରିକେଟ ବୋର୍ଡ ସୂଚନା ଦେଇଛି। ତେବେ ନ୍ୟୁଜିଲାଣ୍ଡ ଦଳ ଅଚାନକ ପାକିସ୍ତାନ ଗସ୍ତକୁ ବାତିଲ କରିବା ପରେ ପାକିସ୍ତାନର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ପାକିସ୍ତାନଠାରେ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ରାୱଲପିଣ୍ଡିଠାରେ ତିନିଟି ଦିନିକିଆ ଏବଂ ଲାହୋରଠାରେ ପାଞ୍ଚଟି ଟି-20 ମ୍ୟାଚ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁସାରେ ଶୁକ୍ରବାର ଉଭୟ ଦଳ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯାଇଥାନ୍ତା। କିନ୍ତୁ ଖେଳ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ହିଁ ମ୍ୟାଚ୍କୁ ସ୍ଥଗିତ କରି ଫେରିଯିବା ପାଇଁ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ କ୍ରିକେଟ ଦଳ। ସୁରକ୍ଷା କାରଣରୁ ଏଭଳି ନିଷ୍ପତ୍ତି ନେଇଥିବା ନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ଚିଫ୍ ଏକ୍ଜିକ୍ୟୁଟିଭ୍ ଡେଭିଡ୍ ହ୍ୱାଇଟ୍ କହିଛନ୍ତି।